ମେଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇଛି। ଯେଉଁ ଛାତ୍ରଛାତ୍ରୀମାନେ ନିଜର ଦକ୍ଷତା ପ୍ରକାଶ କରିଛନ୍ତି, ଯେଉଁମାନେ ଭଲ ରେଜଲ୍ଟ କରିଛନ୍ତି, ତାକୁ ନେଇକି ଉତ୍ସାହ ମଧ୍ୟ ଦେଖାଦେଇଛି। କିନ୍ତୁ ଏଇ ପରିପ୍ରେକ୍ଷୀରେ ଆମେ ବର୍ତ୍ତମାନ ବାଲେଶ୍ୱର ଜିଲ୍ଲା ଯେଉଁ ରହିଛି ନୀଳଗିରି ଉପଖଣ୍ଡରେ ଜଣେ ଛାତ୍ରୀ, ଯାହା ନାଁ ହେଉଛି ଅଭିଲିପ୍ସା ସ୍ୱାଇଁ, ଯିଏ ସୁଦୂର ପଡ଼ୋଶୀ ବ୍ଲକ ଅର୍ଥାତ୍ ରେମୁଣା ଅଞ୍ଚଳ ଶିଶୁ ମନ୍ଦିରରେ ଶିକ୍ଷାଦାନ କରୁଥିଲେ। ଏବଂ ଅଧ୍ୟୟନରେ ତାଙ୍କର ସଫଳତା ନିଶ୍ଚିତ ଭାବରେ ନୀଳଗିରି ଅଞ୍ଚଳରେ ବେଶ ଉତ୍ସାହ ଆଣିଦେଇଛି। କହିବାକୁ ଗଲେ 600 ମାର୍କରେ ସେ ପରୀକ୍ଷା ଦେଇଥିଲେ ଏବଂ 577 ନମ୍ବର ସେ ସଫଳତାର ସହିତ ରଖିଛନ୍ତି। ଆମେ ସିଧାସଳଖ ଅଭିଲିପ୍ସା ସହିତ କଥା ହେବା ଏବଂ ତାଙ୍କଠୁ ପଚାରି ବୁଝିବା ଯେ ଏଇ ଯେଉଁ ନମ୍ବର ସେ ରଖିଛନ୍ତି, ଅର୍ଥାତ୍ 600ରୁ 577 ରଖି A1 ଗ୍ରେଡ଼ରେ ପାସ୍ କରିଛନ୍ତି, ଏହାର ଶ୍ରେୟ କାହାକୁ ଦେବେ?
ଷ୍ଟାର୍ଟ।
କୁହ ଛୁଆ।
ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ମିତ୍ରପୁରରେ ପଢ଼ୁଥିଲି। ସେଠାରେ ସମସ୍ତ ଗୁରୁଜୀମା ମୋତେ ସବୁବେଳେ ଉତ୍ସାହିତ କରୁଥିଲେ। ଯାହା ମୋର ଡାଉଟ୍ ରହୁଥିଲା, ତାହାକୁ ସବୁବେଳେ ମୋତେ ବୁଝାଇବାକୁ ଚେଷ୍ଟା କରୁଥିଲେ ଆଉ ସବୁବେଳେ ମୋର ପ୍ରେରଣା।
ତ ବିଶେଷ କରିକି କେଉଁ ସବଜେକ୍ଟରେ ମାର୍କ କମିଲା? ତ କାହିଁକି କମିଲା?
ମୁଁ S1ରେ ପ୍ରିପାରେସନ୍ଟା ଏତେ ଭଲସେ ହେଇନଥିଲା, ସେଥିପାଇଁ S1ର ପ୍ରିପାରେସନ୍ଟା ଖରାପ ହେଇଥିବାରୁ ସେଇଠି ମାର୍କଟା।
ତ ଏଇ ଯେଉଁ ସଫଳତା ପାଇଛନ୍ତି, ଦିନକୁ କେତେ ଘଣ୍ଟା ପରିଶ୍ରମ କରୁଥିଲେ?
ସ୍କୁଲ ଟାଇମ୍ରେ 6ରୁ 7 ଘଣ୍ଟା ଆଉ ପରୀକ୍ଷା ପୂର୍ବରୁ ଘରେ ରହିକି ଆଉ ଟ୍ୟୁସନ୍ ସାର୍ ସହଯୋଗ। ବାପା ମା ଆଉ ଅନ୍ୟାନ୍ୟ ପରିବାର ବର୍ଗ, ମୋ ସ୍କୁଲର ଗୁରୁଜୀ ଗୁରୁମା ଆଉ ମୋ ଟ୍ୟୁସନ୍ ସାର୍।
ତ ଆଉ ଗୋଟେ କଥା ଆପଣ ପ୍ରତିକ୍ରିୟା ନେବାକୁ ଚାହିଁବି ଅଭିଲିପ୍ସା, ଯେ ଭବିଷ୍ୟତରେ କ'ଣ ଲକ୍ଷ୍ୟ ରଖିଛନ୍ତି ହେବା ପାଇଁ?
ଡକ୍ଟର। ଭାରତ ଏକ ଜନବହୁଳ ଦେଶ, ତ ବହୁତ ଲୋକ ରୋଗରେ ପୀଡ଼ିତ ହେଉଛନ୍ତି। ତାଙ୍କୁ ଆର୍ଥିକ ଅଭାବରୁ ଆମ ଦେଶ ପଛୁଆ ଅଛି, ତ ସେଥିପାଇଁ ଡକ୍ଟର ହିଁ ସେବା। ମୁଁ କହିବି ଯେ ଯାହା ବି ପଢ଼ା ହେଉଛି ତାହା ଆସି ଘର ଡେଲି ରିଭିଜନ୍ କରନ୍ତୁ ଆଉ ସବୁଦିନ ପଢ଼ା କଲେ ପରୀକ୍ଷା ବେଳକୁ ସେ ପ୍ରେସରଟା ଆଉ ପାଠପଢ଼ା ପ୍ରେସର ରହିବନି, ତ ପରୀକ୍ଷା ବେଳକୁ ସେଇଟା ଇଜି ହେଇଯିବ ଆଉ ପରୀକ୍ଷାରେ ଆଟେମ୍ପ୍ଟ କରତେ ବହୁତ ସୁବିଧା ହେବ।
ଆମେ ବର୍ତ୍ତମାନ ତାଙ୍କ ସହିତ ମଧ୍ୟ ତାଙ୍କର ବାପା ରହିଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା ଯେ ପ୍ରକୃତରେ ଝିଅର ସଫଳତା ନେଇକି ସେ କେତେ ଖୁସି ଅଛନ୍ତି ଏବଂ ଝିଅ ଯେଉଁ ବର୍ତ୍ତମାନ ଡାକ୍ତରୀ ପାଠ ପଢ଼ିବା ପାଇଁ ମନ ବଳିଛି, ସେ ନେଇ ତାଙ୍କର କ'ଣ ପ୍ରତିକ୍ରିୟା ରହିଛି। ଆପଣ କେତେ ଖୁସି ଅଛନ୍ତି?
ମୁଁ ବହୁତ ଉତ୍ସାହିତ ଅଛି।
ତ ବର୍ତ୍ତମାନ ସେ ଡାକ୍ତର ହେବା ପାଇଁ ମନ ବଳିଛି, ଆପଣ ଏନେଇ କ'ଣ କହିବେ?
ହଁ, ତାର ଯେଉଁ ଲକ୍ଷ୍ୟ ଅଛି ଭବିଷ୍ୟତକୁ ମୁଁ ପୁରା ପୂର୍ଣ୍ଣାଙ୍ଗ କରିବା ପାଇଁ ଚାହୁଁଛି। ଆଉ ଯାହା ପଢ଼ିବ ମୁଁ ପଢ଼େଇବି, ଡାକ୍ତର ତ ପଢ଼ିବ ଡାକ୍ତର। ତାପରେ ତାର କହିଲେ ଯେ ସେ ବହୁତ ଆର୍ଥିକ ଦୁର୍ବଳ ଶ୍ରେଣୀର ଲୋକମାନଙ୍କୁ ସେ ହେଲ୍ପ କରିବ। ଯଦି ତା ଭାଗ୍ୟରେ ଯାହା ଡାକ୍ତର ହେବାର ଥିବ ହେଇପାରିବ। ହଁ, ତାର ତୁଳସୀ ଦୁଇ ପତ୍ର ଯେମିତି ବାସିଲା ଭଳିଆ ତାର ବି ଫାଷ୍ଟରୁ ଟ୍ୟାଲେଣ୍ଟେଡ଼ ମୁଁ ଦେଖିଛି, ପଢ଼ିଛି। ତାପରେ ତାର ଏଇ ମ୍ୟାଟ୍ରିକ୍ର ସବୁ କ୍ଲାସ୍ରେ ବି ସେ ସବୁବେଳେ ଫାଷ୍ଟ ହୁଏ। ଆଉ ମୁଁ ଜାଣିଛି ସିଏ ରଖିବ ବୋଲି ଆଶା ଥିଲା। ଆଉ ସେ
ରେ ପାସ୍ କରୁଛି। ଯେତେବେଳେ ବନ୍ଧୁ ବର୍ଗ ଏବଂ ସମ୍ପର୍କୀୟମାନେ ଫୋନ୍ କରୁଛନ୍ତି, ତାଙ୍କୁ ଶୁଭେଚ୍ଛା ଜଣାଉଛନ୍ତି ଏବଂ ଝିଅ ଜଣେ ଭବିଷ୍ୟତରେ ଡାକ୍ତର ହେଇକି ସମାଜର ତଳ ଶ୍ରେଣୀର ରହୁଥିବା ଲୋକମାନଙ୍କର ସେବା କରିବ ବୋଲି ଆଗ୍ରହ ବଢ଼ିଛି, ନିଶ୍ଚିତ ଭାବରେ ତାଙ୍କ ମନରେ ବହୁତ ଖୁସି ଅଛି। ଆମେ ମଧ୍ୟ ପ୍ରଭୁ ଜଗନ୍ନାଥଙ୍କ ପ୍ରାର୍ଥନା କରିବା, ନିଶ୍ଚିତ ଭାବରେ ଅଭିଲିପ୍ସାଙ୍କର ଆଗାମୀ ଚଲାପଥ ଜୀବନ ସୁଖମୟ ହେଉ, ଏହା ହିଁ କାମନା।